ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମା ଲକ୍ଷ୍ମୀ ଠାକୁରାଣୀ ବନ୍ଦ କଲେ ସିଂହଦ୍ଵାର, ମହାପ୍ରଭୁ ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ କଲେ ମାନ ଭଞ୍ଜନ। ପବିତ୍ର ନୀଳାଦ୍ରି ବିଜେରେ ପ୍ରଭୁ ସୁଦର୍ଶନ, ମଦନ ମୋହନ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ପହଣ୍ଡି ହୋଇ ଗଲାବେଳେ ମା ଲକ୍ଷ୍ମୀ ଠାକୁରାଣୀ ସିଂହଦ୍ୱାର ଖୋଲା ରଖିଥିଲେ। ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ଯେତେବେଳେ ରଥ ଉପରୁ ତଳକୁ ଓହ୍ଲାନ୍ତି, ସେହି ସମୟରେ ମହାଲକ୍ଷ୍ମୀ ସିଂହଦ୍ୱାରକୁ ସାଙ୍ଗେ ସାଙ୍ଗେ ବନ୍ଦ କରି ଚାହାଣୀ ମଣ୍ଡପରେ କଣେଇ ଚାହିଁଥିଲେ। କାରଣ ମହାପ୍ରଭୁଙ୍କ ଉପରେ ମାଙ୍କର ବହୁତ ରାଗ ଥିଲା। ନୂଆ ବାହା ହୋଇ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନ ନେଇ ମାଉସୀ ଘରକୁ ବୁଲିବାକୁ ଚାଲି ଯାଇଥିଲେ। ମା ଲକ୍ଷ୍ମୀ ଠାକୁରାଣୀ ନଣନ୍ଦ ଓ ଦେଢ଼ଶୁରଙ୍କୁ ସସମ୍ମାନେ ଛାଡ଼ି ଦେଇଥିଲେ, କିନ୍ତୁ ମହାପ୍ରଭୁ ଯିବେ କୁଆଡ଼େ? ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଏପରି ଚାହାଣୀ ଦେଖି ମହାପ୍ରଭୁ ସବୁ ବୁଝିପାରି ନ ବୁଝିବା ପରି ମୁରୁକି ହସଟେ ମାରି ରସଗୋଲା ପଠାଇଥିଲେ ଏବଂ ମହାଲକ୍ଷ୍ମୀ ସିଂହଦ୍ୱାର ଖୋଲିଥିଲେ। ତେଣୁ ନୀଳାଦ୍ରି ବିଜେ ଦିନ ରଥ ଉପରେ ରସଗୋଲା ଭୋଗ ହୋଇଥାଏ। ସାରା ବିଶ୍ୱରେ ଏହି ଦିନକୁ ରସଗୋଲା ଦିବସ ରୂପେ ପାଳନ କରାଯାଏ। ଏଥିରୁ ରସଗୋଲା ଆମ ଓଡ଼ିଶାର ଓଡ଼ିଆମାନଙ୍କ ଠାରୁ ଆରମ୍ଭ ହୋଇଛି ବୋଲି କୋଉ ପୌରାଣିକ କାଳରୁ ପାଳନ ହୋଇଆସୁଛି।
ବାଡ଼େଇ ଦଉନୁ କଥା ବାହାରିବ।
।
ତୁ ଏଇଠିକି ଆ। ଟିକେ ସାଇଡ୍ ହେଇଯାଅ।
ଆରେ, আমি মেহনত করে আমি টাকা তোমার জন্য, আমার জন্য জগন্নাথের কাছে আমি এদিকে কালকে তুমি দিব, কালকে মাগলে কালকে তুমি ওনাকে দিব, আমি ଆଉ নাই। এটারে কে দিব? এই তো। যাকে দিবে এদিকে কেউ নিবে না।
ତୁଳସୀ ଟିକେ ଦେଲେ।
ଜଗନ୍ନାଥ ଦର୍ଶନ କଲ?
वो आया ना, इनको तुलसी दे दो।
नहीं, ऐसा थोड़ी होता है।
।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।